ସବୁଠି ଏବେ ଶୀତର ରାଜୁତି। ହାଡ଼ଭଙ୍ଗା ଶୀତରେ ଥରୁଛି ସାରା ରାଜ୍ୟ। ସନ୍ଧ୍ୟା ହେଲେ ଘରୁ ବାହାରି ହେଉନି। ଇସ୍ପାତ ନଗରୀ ରାଉରକେଲା ବିରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ନିରାଶ୍ରୟଙ୍କ ପାଇଁ ସହରରେ ରହିଛି ଆଶ୍ରୟସ୍ଥଳୀ, କିନ୍ତୁ ସଚେତନତା ଅଭାବରୁ ଲୋକେ ଅନେକ ଅସୁବିଧା ଭୋଗୁଛନ୍ତି।
ଶୀତରେ ଥରୁଛି ସାରା ଓଡ଼ିଶା। କିଛି ସ୍ଥାନରେ 3ରୁ 4 ଡିଗ୍ରୀ ରହୁଛି ତାପମାତ୍ରା। 3-4 ଦିନ ହେବ ଇସ୍ପାତ ସହର ରାଉରକେଲାରେ 8 ଡିଗ୍ରୀ ତଳେ ରହୁଛି ପାରଦ। ହାଡ଼ଭଙ୍ଗା ଶୀତରେ ଥରୁଛନ୍ତି ସହରବାସୀ। ରେଳ ଷ୍ଟେସନରେ ରାତି କାଟୁଛନ୍ତି ଶହ ଶହ ଯାତ୍ରୀ। ଘରକୁ ଫେରିବାକୁ ରାତିରେ ଟ୍ରେନ୍ ନଥିବାରୁ ଷ୍ଟେସନରେ ସାହାରା ନେଉଛନ୍ତି। ଅନେକ ଯାତ୍ରୀ ଷ୍ଟେସନ ବାହାରେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି।
ଏ ସବଜି ପାଇଁ ଆସିଛୁ, ନେବା ଟିକେ ଟିକେ, ଆଉ କି କରିବା?
ତ ରାତି ସାରା କ'ଣ ଏଇଠି ରହିବ?
ହଁ, ଏଇଠି ରହିମୁ ଆଉ।
କେତେବେଳେ ଟ୍ରେନ୍ ଅଛି?
8ଟା ବେଳେ ଅଛି।
କେତେ, ସକାଳ 8ଟା?
ହଁ, ସକାଳେ 8ଟା ବେଳେ।
ତ ତମେ ଜାଣିଛ କି ନାଇଁ ଏଠି ଆଶ୍ରୟସ୍ଥଳ ଅଛି ବୋଲି?
ନାଇଁ ଜାଣି ନା, ସେ ପାଇଁ ତ କହୁଛୁ ସେଠି।
ତ ତମକୁ କେହି କହୁନାହାନ୍ତି ଏଠି?
ନାଇଁ କହି, ସେ ଲାଗି ତ ଏଇଠି ଶୋଉଛୁ ସବେ।
କ'ଣ ସବୁ ବିକ୍ରି କରିବା ପାଇଁ କ'ଣ ଆସିଛ?
ନି आओ କି के हार पोसी हमके ନି आओ भले ए बिक्री नहीं करो भल।
ତ ରାତିରେ ଥଣ୍ଡାରେ କେମିତି ରହୁଛ?
ठंडा में है लेखे रहो का लेखे रहो।
ठंडी का तो कहना नहीं है, बहुत आज 4 दिन से ठंडी इतना पड़ रहा है कि दिमाग खराब हो जा रहा है। ठंडा से बचने के लिए आग ताप रहा हूँ अभी और सोच रहा हूँ कि आग जैसे कि मतलब धरा कर और उसको आग से मतलब महसूस कर रहा हूँ कि मतलब कि ठंडी से बच सकता हूँ।
ନିରାଶ୍ରୟଙ୍କ ପାଇଁ ସହରରେ ରହିଛି ତିନିଟି ଆଶ୍ରୟସ୍ଥଳୀ। ଗୋଟିଏ ଆଶ୍ରୟସ୍ଥଳୀ ବସଷ୍ଟାଣ୍ଡ ଭିତରେ ଥିବାବେଳେ ଅନ୍ୟ ଦୁଇଟି ରହିଛି ଷ୍ଟେସନଠୁ ଅନେକ ଦୂରରେ, ଯାହା ବିଷୟରେ ଲୋକେ ଅବଗତ ହୋଇପାରୁନାହାନ୍ତି। ବସଷ୍ଟାଣ୍ଡ ନିକଟରେ ଥିବା ଆଶ୍ରୟସ୍ଥଳୀଟି ରହିଛି ଦୁଇ ମହଲା ଉପରେ, ଯେଉଁଠିକୁ ଦିବ୍ୟାଙ୍ଗମାନେ ଯିବା ସମ୍ଭବ ହୋଇପାରୁନି, ଯାହାଦ୍ୱାରା ଖାଲି ପଡୁଛି ଆଶ୍ରୟସ୍ଥଳୀ।
ଆମର ବେଡ୍ ସିଷ୍ଟମ୍ ଅଛି, ଆମର ତକିଆ ଅଛି, ବେଡ଼ସିଟ୍ ଅଛି, କମ୍ବଳ ଅଛି, କନ୍ଥା ସମସ୍ତଙ୍କୁ ଦିଆହେଉଛି। ଟୋଟାଲ୍ କମ୍ବଳ ବି, ଶୀତ ଦିନରେ କମ୍ବଳ ଦିଆହେଉଛି, ଗିଜର ଲାଗିଛି, ଆମର ଆକ୍ୱାଗାର୍ଡ଼ ଲାଗିଛି, ପାଣି ଶୁଦ୍ଧ ପାଣି ପିଇପାରିବେ। ଆକ୍ୱାଗାର୍ଡ଼ ଗରମ ପାଣି ଥଣ୍ଡା ପାଇଁ ଆମ ଗରମ ସୁବିଧା ବି ଦିଆହେଉଛି ଆମକୁ।
ଏଇଠୁ ଆଶ୍ରୟସ୍ଥଳ କେତେ ଦୂର?
ଏଇଠି ମାତ୍ର ସାର୍ 2 କିଲୋମିଟର ପାଖାପାଖି ହେବ। ସରକାର ଗାଡ଼ି ଦେଇଛନ୍ତି ଆମକୁ, ଆମେ ଗାଡ଼ିରେ ହିଁ ତାଙ୍କୁ ପହଞ୍ଚେଇ ଦେଉଛୁ। କିନ୍ତୁ ସାର୍ ଲୋକମାନେ ଆସିବାକୁ ମନା କରୁଛନ୍ତି ସାର୍।
ଆଶ୍ରୟସ୍ଥଳୀକୁ ନେଇ ଷ୍ଟେସନ ପରିସରରେ କୌଣସି ସୂଚନା ଦିଆଯାଉନାହିଁ। ସଚେତନତା ଅଭାବରୁ ଲୋକେ ଆଶ୍ରୟସ୍ଥଳୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।